ବର୍ଷ ହେଇଗଲା, ମୋ ପିଲା ମତେ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। କଣ ପାଇଁ ଆମକୁ କଣ ଭାବୁନାହାନ୍ତି? ଆମେ ମଣିଷ ବୋଲି ଭାବୁନାହାନ୍ତି କି? ସରକାର କଣ ପାଇଁ ଶୁଣୁନାହାନ୍ତି? ତାଙ୍କ କାନରେ କଣ ଆଜି ପର୍ଯ୍ୟନ୍ତ ବାଜି ପାରୁନି? ବାରମ୍ବାର ଯଦି ଆମେ ତାଙ୍କ ପାଖକୁ ଦ୍ୱାରସ୍ଥ ହେବୁ, ଆମେ ଗୋଟେ ସାଧାରଣ ଲୋକ କେତେ ଥର ଯାଇପାରିବୁ ତାଙ୍କ ପାଖକୁ? ଆଉ କରିବୁ କଣ? ଆମର ସିବିଆଇ ତଦନ୍ତ ଦରକାର। 2.5 ବର୍ଷ ହେଇଗଲା, ମୋ ପିଲା ମତେ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। ଯୋଉଠିକି ଗଲା ବେଳକୁ ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ବର୍ଷ ବର୍ଷ ଧରି ପୀଡ଼ିତ ପରିବାର ଆମେ ନ୍ୟାୟ ଯଦି ନ ପାଇପାରିବୁ ଏ ସରକାରଙ୍କ ପାଖରୁ, ତାଙ୍କ ଉପରେ ଭରସା କୋଉ ପଟରୁ ରଖିବୁ? କାଳେ କିଛି ଥିବ ଗୁମର, କାଳେ ଖୋଲିଯିବ, ସେଇଥିଲାଗି ଡରୁଛନ୍ତି ସରକାର। ସିବିଆଇ ତଦନ୍ତ ଦବା ପାଇଁ ଡରୁଛନ୍ତି, ସେଇଥିଲାଗି ଦଉନାହାନ୍ତି। କାହିଁକିନା ବର୍ଷ ବର୍ଷ ବିତି ଯାଉଛି, ଅସୁବିଧା ରହୁଛି କୋଉଠି? ଆମେ ତ ଚାହୁଁଛୁ ଯୋଉ ଦୋଷୀ ଯିଏ ଦଣ୍ଡ ପାଉ, ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ମୋ ପିଲା 2.5 ବର୍ଷ ହେଲା ପାଖରୁ ଗଲାଣି, କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି? ସରକାରଙ୍କ କାନରେ କଣ ଏତିକି ବାଜି ପାରୁନି ଗୋଟେ ମା ଆଖିର ଲୁହ?
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ପାଖାପାଖି 20 ପୀଡ଼ିତ ପରିବାର ରାଜ୍ୟ ସରକାରଙ୍କୁ ବାରମ୍ବାର ନ୍ୟାୟ ପାଇଁ ଆକୁଳ ନିବେଦନ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ଆଜି ସମସ୍ତ ପୀଡ଼ିତ ପରିବାରମାନେ ଏକତ୍ରିତ ହେଇ ସିବିଆଇ ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କ ଉଦ୍ଦେଶ୍ୟରେ ସିବିଆଇ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଆମେ ଆଶା ରଖିବୁ ଯେ ଏସବୁ କେସ୍କୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ। ଏ ସବୁ ହତ୍ୟାକାଣ୍ଡ ପଛରେ ଶାସକ ବିଜୁ ଜନତା ଦଳର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକମାନେ ସାମିଲ ଥିବା କାରଣରୁ ଥାନାରୁ ସବୁ କେସ୍ ରଫାଦଫା ହେଇଯାଉଛି, କୋର୍ଟ ପର୍ଯ୍ୟନ୍ତ ଯାଇପାରୁନି, କିନ୍ତୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ସମସ୍ତ ନ୍ୟାୟିକ ବ୍ୟବସ୍ଥା, ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ 5 ଥର ଆଇଛୁ, ବିଧାନସଭାକୁ 5 ଥର ଆଇଛୁ, ରାଜଭବନକୁ 5 ଥର ଯାଇଛୁ, କିନ୍ତୁ କୌଣସି ଦିଗରେ ଆମକୁ ନ୍ୟାୟ ମିଳିପାରୁନାହିଁ। ଯେହେତୁ ଏସବୁ ଘଟଣା ପଛରେ ଶାସକ ଦଳର ତୁଙ୍ଗ ନେତାମାନେ, ବିଧାୟକମାନେ ଚାପ ପକେଇ କେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି, ସବୁଥିରେ ଚାପ ପକେଇ ଏ ଜିନିଷକୁ ରଫାଦଫା କରିଦେଉଛନ୍ତି। ଆପଣ ଦେଖନ୍ତୁ, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁରେ ପ୍ରତାପ ଜେନାଙ୍କର ପ୍ରଚ୍ଛଦପଟରେ ହାତ ରହିଲା। ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କର ପ୍ରଚ୍ଛଦପଟରେ ହାତ ରହିଲା। ମୋ ସାନ ଭାଇର ହତ୍ୟାକାଣ୍ଡରେ ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେହେତୁ ସେ ଆକ୍ୟୁଜ ହେଉଛି ସଡୁ, ସେଥିରେ ସେ ଚାପ ପକେଇକିରି ଥାନାରୁ ରଫାଦଫା କରିଦେଲେ। ବିଧାନସଭା ଆଗରେ ମୁଁ ମଧ୍ୟ ଆତ୍ମାହୁତି ଉଦ୍ୟମ କଲି, କିନ୍ତୁ କୌଣସି ଦିଗରେ ସରକାର ମୋତେ ନ୍ୟାୟ ଦେଲେ ନାହିଁ।
ଆଜ୍ଞା, ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ କେମିତି? ରାଜ୍ୟ ସରକାରଙ୍କର ସବୁ ମିନିଷ୍ଟର ବାଦରେ ରହିଲେ। ଚୋର କହୁଛି ଆଜ୍ଞା, ଚାଲୁଣି କହୁଛି, ଛୁଞ୍ଚି ଆଜ୍ଞା, ଏଠି ସବୁ ତ ଚୋର। ଆଉ ସିଏ ଆଜ୍ଞା ଦେବେ କେମିତି ନିର୍ଦ୍ଦେଶ? ଆପଣ କେମିତି କହୁଛନ୍ତି ଦେବେ ଆଜ୍ଞା? କୋର୍ଟ ଥ୍ରୁ କଥା ମୁଁ ଆପଣଙ୍କୁ କହୁଛି। କୋର୍ଟ, ଆପଣ ଯୋଉ ଓକିଲ ପାଖକୁ ଯିବେ, ସେଠି ପଇସା ଦରକାର ନା ନାହିଁ? ଆମେ ତ ଗରିବ ଲୋକ, ଖଟିଲେ ଖାଇବୁ। ଯୋଉ ଓକିଲ କତିକି ଗୋଟେ 5,000 ଦରକାର ନା ନାହିଁ? ଆମେ 10,000 ଦରକାର ନା ନାହିଁ? ଏ ତ ଆମେ ଯେତେ ଥର ଆଜ୍ଞା ଦବୁ, ଯେତେ ଥର କୋର୍ଟ ଯିବୁ, ସିଏ ଆଜ୍ଞା ଟୋଟାଲ ସେ କେସ୍ ଉଠିବନି। ଏ ତ ଆଇନ ମନ୍ତ୍ରୀ ଏଠି ହତ୍ୟାକାରୀ। ସମ୍ପୂର୍ଣ୍ଣ ରୂପରେ ମାନ୍ୟବର ସିବିଆଇଙ୍କ ଉପରେ ଆଶା ବିଶ୍ୱାସ ଅଛି। ନିଶ୍ଚିନ୍ତ ରୂପରେ ସମସ୍ତ କେସ୍ର ଆମେ ଭାବୁଛୁ ରାଜ୍ୟ ସରକାରଙ୍କୁ ଗୋଟେ ଲଜ୍ଜା ଲାଗିବା କଥା ଯେ ଆମେ ରାଜ୍ୟ ପୋଲିସ ବିଭାଗକୁ, ଏଇଟା ଗୋଟେ ଲଜ୍ଜା ଲାଗିବା କଥା ଯେ ଆମେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ କତିରୁ ନ୍ୟାୟ ନ ପାଇ ଆଜି ସିବିଆଇଙ୍କ ପାଖକୁ ଆସିଛୁ।